ଯାଜପୁର ସ୍ଥିତ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ଉଦ୍ଘାଟିତ ହେଲା 500 ଶଯ୍ୟା ବିଶିଷ୍ଟ ନୂତନ ଶିକ୍ଷାଦାନ ହସ୍ପିଟାଲ ସହିତ ଆଧୁନିକ ସିଟି ସ୍କାନ ମେସିନ୍ ଏବଂ ନୂତନ ମେଡିସିନ ଓପିଡି। ଯାଜପୁର ଲୋକସଭା ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟିତ କରି ଜିଲ୍ଲାବାସୀଙ୍କୁ ଉଚ୍ଚ ସ୍ତରର ସ୍ୱାସ୍ଥ୍ୟ ସେବା ଯୋଗାଇବା ଆମର ପ୍ରଥମ କର୍ତ୍ତବ୍ୟ ବୋଲି କହିଥିଲେ। ଏହି ସିଟି ସ୍କାନ ମେସିନ୍ ଦ୍ୱାରା 2 ଘଣ୍ଟା ମଧ୍ୟରେ ଏମର୍ଜେନ୍ସି ପାଇଁ ଓ 6 ଘଣ୍ଟା ମଧ୍ୟରେ ନନ୍ ଏମର୍ଜେନ୍ସି ପାଇଁ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଏହି ଉଦ୍ଘାଟନୀ ଉତ୍ସବରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ସିଟି ସ୍କାନ ମେସିନ୍ର ସୁବିଧା, ମେଡିସିନ ଓପିଡି ଆରମ୍ଭ ହେବାରୁ ସାଧାରଣ ଲୋକଙ୍କୁ ସୁବିଧାଜନକ ଚିକିତ୍ସା, ସମୟୋପଯୋଗୀ ପରାମର୍ଶ ଏବଂ ତୁରନ୍ତ ସେବା ମିଳିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମହାରାଜା ଯଯାତି କେଶରୀ ମେଡିକାଲ କଲେଜର ଡିନ୍ ଡକ୍ଟର ସୀତାରାମ ମହାପାତ୍ର ଯୋଗଦେଇ ଏହି 500 ବେଡ୍ର ନୂଆ ଟିଚିଂ ହସ୍ପିଟାଲ ଓପିଡି, ଚର୍ମ ବିଭାଗ, ମାନସିକ ରୋଗ ସମ୍ବନ୍ଧୀୟ ବିଭାଗ ଚିକିତ୍ସା ଯୋଗାଇ ଦେବା ସହିତ ମେଡିସିନ ବିଭାଗ ଚିକିତ୍ସା ଯୋଗାଇ ଦେବା ମଧ୍ୟ ଆରମ୍ଭ ହୋଇଛି ବୋଲି ସୂଚନା ଦେଇଥିଲେ। ଏହାର ଶୁଭ ଉଦ୍ଘାଟନ ଅବସରରେ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ମନୋରମା ସ୍ୱାଇଁ, ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରଫେସର ଚିକିତ୍ସକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ବିଜୟ କୁମାର ମିଶ୍ର, ଡକ୍ଟର, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ଯାଜପୁର ଯେଉଁ ମେଡ଼ିକାଲ କଲେଜ, ମହାରାଜା ଯଯାତି କେଶରୀ ମେଡ଼ିକାଲ କଲେଜ ଆରମ୍ଭ ହେଲା, ବହୁତ ଘାତ ପ୍ରତିଘାତ ପରେ ଏଠି ହେଇଛି। ଯଯାତି କେଶରୀ ମେଡ଼ିକାଲ କଲେଜ ଥିଲା, ତାପରେ ଆମେ ଡିମାଣ୍ଡ କରି ମହାରାଜା ଯଯାତି କେଶରୀ ମେଡ଼ିକାଲ କଲେଜ କଲୁ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇନାଗୁରେସନ୍ କରିଥିଲେ। ହେଲା ପରେ ବହୁତ ସମସ୍ୟା ଥିଲା, କାରଣ ଯେହେତୁ ଏ ନୂଆ ହେଇଛି, ସମସ୍ୟା ବହୁତ ଥିଲା। ତାକୁ ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ ସମାଧାନ କରୁଛୁ। ପ୍ରଥମେ ଏଠି ମାନେ ଓପିଡି କେମିତି ହେବ ସେଥିପାଇଁ ଚେଷ୍ଟା କରୁଥିଲୁ। ଆଜି ମେଡ଼ିସିନ ଓପିଡି ମେଲ୍ ଆଉ ଫିମେଲ୍ ଦୁଇଟା ଇନାଗୁରେସନ୍ ହେଲା। ଆଉ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଲା ଯେ ସିଟି ସ୍କାନ୍। ସିଟି ସ୍କାନ୍ ଟିକେ କ'ଣ ହେଲେ ସମସ୍ତେ ଯାଉଥିଲେ କଟକ, ମିନିମମ୍ କଟକ ଯାଉଥିଲେ। କିନ୍ତୁ ସିଟି ସ୍କାନ୍ ଯେଉଁ ସୁବିଧା ହେଲା, ଏ ଅଞ୍ଚଳ ଯାଜପୁର ଜିଲ୍ଲା ଏବଂ ପାଖାପାଖି ଭଦ୍ରକ ଜିଲ୍ଲାରେ ମଧ୍ୟ, କେନ୍ଦ୍ରାପଡ଼ା ମଧ୍ୟ ଲୋକମାନେ ଆସି ସେସବୁ ସୁବିଧା ଉପଲବ୍ଧ କରିପାରିବେ। ଆଗାମୀ ଦିନରେ ଏଇଟା ଗୋଟେ ଭଲ ହସ୍ପିଟାଲ ହେଇପାରିବ ବୋଲି ମୁଁ ଆଶା କରୁଛି। ମେଡ଼ିକାଲ କଲେଜ ତ ପାଠ ପଢ଼ା ହେବ, କିନ୍ତୁ ହସ୍ପିଟାଲର ଗୋଟେ ରିନାଉଣ୍ଡ ନାଁ ଦରକାର। ମୁଁ ଯାହା ଦେଖୁଥିଲି, ସାଇକାଟ୍ରିକ୍ସର ଭଲ ଟିମ୍ ଅଛନ୍ତି, ସ୍କିନ୍ ଯେଉଁ ଡର୍ମାଟୋଲୋଜିର ଭଲ ଟିମ୍ ଅଛନ୍ତି। ତ ନିଶ୍ଚୟ ଆଗାମୀ ଦିନରେ ଭଲ ହେବ। ମୁଁ ମଧ୍ୟ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା ହେଇଛି। 50 ସିଟ୍ କି 100 ସିଟ୍ କରିବା ପାଇଁ ସେ ରାଜି ଅଛନ୍ତି। ପ୍ରୋସେସ୍ କରିବା ପାଇଁ ସେ ରାଜି ହେଇଛନ୍ତି।
ଅନ୍ୟ ଓପିଡି ଗୁଡ଼ା କେବେ?
ଅନ୍ୟ ଓପିଡି ଗୁଡ଼ା ଆସ୍ତେ ଆସ୍ତେ ଧୀରେ ଧୀରେ ଖୋଲା ହେବ। ମୁଁ ଯାହା କଥା ହେଉଥିଲି ପ୍ରିନ୍ସିପାଲଙ୍କ ସହିତ, ଅନ୍ୟ ଓପିଡି ଧୀରେ ଧୀରେ। କଥା ହେଉଛି, ବର୍ତ୍ତମାନ ହେଡ଼କ୍ୱାର୍ଟର ହସ୍ପିଟାଲ ଏଇଟା ରହିଲା, ତ ଦୁଇଟା ଜଏଣ୍ଟଲି ବର୍ତ୍ତମାନ 20-22 ଦିନ ଚାଲିବ। ତାପରେ ଆସ୍ତେ ଆସ୍ତେ ସିଫ୍ଟ ହେଲା ପରେ ଅନ୍ୟ ଓପିଡି କେମିତି କ'ଣ ସରକାରଙ୍କ ସହିତ ଆଇସିୟୁ ପାଇଁ ଗୋଟେ ମଲ୍ଟିପୁଲ୍ ଆଇସିୟୁ ସେଣ୍ଟ୍ରାଲ ପ୍ରୋଜେକ୍ଟରେ ଆରମ୍ଭ ହେଉଛି, ହେବ। ସେ ପ୍ରପୋଜାଲ ସବୁ ଅଛି ଫାଇନାଲ। ମଲ୍ଟିପୁଲ୍ ଆଇସିୟୁ ମୋଷ୍ଟ ପ୍ରୋବାବଲି ପାଞ୍ଚଟା ନା 50 ଗୋଟେ ପାଞ୍ଚ ପାଞ୍ଚ ଛଅଟା 50 ବେଡେଡ୍, ମାନେ କ୍ରିଟିକାଲ କେୟାର ୟୁନିଟ୍ ପାଞ୍ଚ ଛଅଟା ହେବାକୁ ଯାଉଛି।
ପାଞ୍ଚ ଛଅଟା।
ମାନେ ବିଭିନ୍ନ ବିଭାଗର ଆଇସିୟୁ ହବ। ସେଇଟା ହେଲେ ଗୋଟେ ବହୁତ ବଡ଼ ଡିମାଣ୍ଡ ଫୁଲଫିଲ୍ ହେଇପାରିବ। କିଛି ନଥିଲା ଏଠି। ବର୍ତ୍ତମାନ ଯେତେବେଳେ ଆରମ୍ଭ ହେଲା, ରେଫର କାହିଁ କରିବେ? ହେଡ଼କ୍ୱାର୍ଟର ହସ୍ପିଟାଲର ସବୁ ଗୋଟେ ଷ୍ଟେବିଲିଟି ଆସିଗଲେ ଆଉ ସିଏ ରେଫର କରିବେନି। କେତେଟା ସମସ୍ୟା ଥିଲା, କେତେବେଳେ କହୁଥିଲେ କ୍ୱାର୍ଟର ନାହିଁ, ଡକ୍ଟର ରହିନାହାନ୍ତି। ତେଣୁ ମୁଁ ଯାହା ବୁଝିଲି, କ୍ୱାର୍ଟର ହେଇଗଲା ସମସ୍ତଙ୍କ। ଡକ୍ଟରମାନେ ବି ହେଡ଼କ୍ୱାର୍ଟର ଛାଡ଼ି ଯିବା ଦରକାର ନାହିଁ, ସେମାନେ ରହିବେ ଏବଂ ତାଙ୍କର ସୁବିଧା ହେଲା ପରେ ସେମାନେ ରହିବେ। ତେଣୁ ତ ବର୍ତ୍ତମାନ ଏ ଯେଉଁ ରେଫର ଆଉ ମାନେ ଗୋଟେ ରିସ୍କ ନେବାକୁ ଚାହୁଁନଥିଲେ, ବର୍ତ୍ତମାନ ରେଫରାନ୍ସ କମିଯିବ।
ସିଟି ସ୍କାନ୍ଟା ଇନିସିଆଲି ପ୍ରକୃତ ଡିଏଚ୍ଏଚ୍ରେ ଇନଷ୍ଟଲ୍ ହେବାର ଥିଲା। ସେଠି ସ୍ପେସ୍ କନଷ୍ଟ୍ରେଣ୍ଟ ଟିକେ ଥିଲା, ପ୍ଲସ୍ ସେଠି ସିଟି ସ୍କାନ୍ର ଫେସିଲିଟି ଯେଉଁଗୁଡ଼ାକ ବେଟର ସ୍ଲାଇଡ୍ର ଭଲ ସିଟି ସ୍କାନ୍ ଗୁଡ଼ା ସେଟା ଇନଷ୍ଟଲ୍ ହେଇପାରିନାହିଁ ଏପର୍ଯ୍ୟନ୍ତ। ତ ଆମେ ଭାବିଲୁ ଏଠି ରଖିଲେ ସିଟି ସ୍କାନ୍ଟା ଦୁଇଟା ଦୁଇ ଆଡ଼ିକି କାର୍ଯ୍ୟକାରୀରେ ଆସିବ। ତା ଛଡ଼ା ବି ପ୍ଲାନ୍ ଆମେ 15-20 ଦିନ ହେଲା ପ୍ଲାନ୍ ହେଉଥିଲା ମେଡ଼ିକାଲ ଅଥରିଟିଙ୍କ ସାଙ୍ଗରେ କି ଆମେ କେମିତି ଏଠି ଯେଉଁ ଦୁଇଟା ଓପିଡି ମାତ୍ର ଚାଲିଥିଲା, କେମିତି ଥର୍ଡ଼ ଓପିଡି ଷ୍ଟାର୍ଟ କଲେ, ମେନଲି ମେଡ଼ିସିନ ଷ୍ଟାର୍ଟ କଲେ ତ ଆଲାଇଡ୍ ଅନ୍ୟ ଗୁଡ଼ାକ ଡିପାର୍ଟମେଣ୍ଟ ଗୁଡ଼ାକ ବି ଷ୍ଟାର୍ଟ ହେଇପାରିବ। ସେଇଥିପାଇଁ ବର୍ତ୍ତମାନ ଆଜି ମେଡ଼ିସିନ ଓପିଡି ଷ୍ଟାର୍ଟ ହେଲା। ରଫଲି 600 ଖଣ୍ଡେ ପେସେଣ୍ଟ ସେଠି ଓପିଡ଼ିରେ ଆସୁଥିଲେ ଦିନକୁ, କେଉଁଠି ଡିଏଚ୍ଏଚ୍ରେ।
ସୋ ଆଜି ଆମେ ଦେଖୁଥିଲୁ 200 ଖଣ୍ଡେ ଓପିଡି ଏଠିକି ଆସିଛନ୍ତି। ସକାଳ ବେଳା 150, ପ୍ରାୟ ସେକେଣ୍ଡ ହାଫ୍ରେ 60 ଖଣ୍ଡେ। ଇଭେନ୍ ସ୍ପ୍ରେଡ୍ ଆଉଟ୍ ହେଇଯିବ ଯେମିତି ପ୍ରତି ଇନଷ୍ଟିଚ୍ୟୁସନ୍ ଉପରେ ଟିକେ ନାକୁ ପ୍ରେସରଟା କମିଯିବ। Doctor will be able to attend it properly, ଆଉ ଟିକେ ବେଟର୍ ଦେଖି, କେୟାର ଦେଇକି ଦେଖିପାରିବେ। ହୋପଫୁଲି ଧୀରେ ଧୀରେ ଅନ୍ୟ ଜିନିଷ ଗୁଡ଼ା ତାର ଯାହା ଯାହା ଆନୁଷଙ୍ଗିକ ଯେଉଁଗୁଡ଼ାକ ଆକ୍ଟିଭିଟି ଗୁଡ଼ାକ ତାଙ୍କର ହେଲା, ତାଙ୍କର ଯେଉଁ what is that, laboratories and ତାପରେ ଆଇସିୟୁ, ଏକ୍ସରେ ଏଟସେଟ୍ରା, ଏଗୁଡ଼ାକ ସବୁଗୁଡ଼ା ବି ଏଠି ଧୀରେ ଧୀରେ କାର୍ଯ୍ୟକାରୀ ହେବ। ଆମେ ଲଙ୍ଗ ଟର୍ମରେ ଏଟାକୁ ପୁରା କାର୍ଯ୍ୟକାରୀ କରିବା। 6-7 ମାସ, 8 ମାସ ହେଲା କେବଳ ଯୋଡ଼େ ଓପିଡ଼ିରେ ଚାଲିଥିଲା। ମୋତେ ଲାଗୁଛି ଏଟାକୁ ଲୋକଙ୍କ କାର୍ଯ୍ୟକାରିତାରେ ଆସିବ। ୟା ପରେ not only Jajpur ବାଲା, ଅନ୍ୟ ଦୁଇଟା ଜିଲ୍ଲା ବି ପ୍ରାୟ ଡିପେଣ୍ଡେଣ୍ଟ ରହୁଛନ୍ତି। ଏଇଟା ଯେତେ ଜଲ୍ଦି ଫୁଲ୍ ଫ୍ଲେଜେଡ୍ କାର୍ଯ୍ୟକାରୀ ହେବ, ସେତେ ଭଲ ଲୋକଙ୍କ ପାଇଁ।